ହାଏ ସାଙ୍ଗମାନେ, ମୁଁ ହେଉଛି ଓଡ଼ିଆ ବ୍ଲଗର ଜେନା। ମୁଁ ଏବେ ପେଶିଦାରେ ଥିଲି। ମୁଁ ଏବେ ଯିବି ଅଜାଙ୍କ ଘରକୁ, କାହିଁକିନା ଅଜାଙ୍କର ଅପରେସନ୍ ହେବାର ଅଛି। ମୁଁ ବସ୍ରେ ଯାଉଛି। ଆଉ ପେଶିଦାରେ ଥିଲି, ପେଶି ଆମ୍ବ ଦେଇଛନ୍ତି ଘରକୁ ଦେବା ପାଇଁ। ଘରୁ ମୁଁ ଆମ୍ବ ଦେବି। ଏବେ ମୁଁ ପହଞ୍ଚିସାରିଛି ଚନ୍ଦନେଶ୍ୱରରେ। ସେଠୁ ଆମ ବାପାଙ୍କୁ ଆମ୍ବ ଦେଇ ମୁଁ ପଳେଇ ଆସିଥିଲି ଅଜାଙ୍କ ଘରକୁ। ବହୁତ ଗରମ ବି ହେଇଥିଲା, ମୁଁ ସାଇକେଲ ଆସିଥିଲି। ମୁଁ ଏବେ ପହଞ୍ଚିଛି ମାନେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଶଳା ଜଗନ୍ନାଥ ମନ୍ଦିର। ମୁଁ ସାଇକେଲ ଆସିଥିଲି। ବହୁତ ଗୁଳୁଗୁଳି ବି ହେଇଥିଲା। ଆଉ ବାପା ଦେଇଥିଲେ ଗ୍ଲୁକୋଜ୍। ବହୁତ ଗରମ ବି ହେଇଥିଲା। ଏ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ତାପରେ ଆମେ ସେଠୁ ପଳେଇ ଆସିଥିଲୁ କୋଶଳା ଯେ ତାରିଣୀ ମନ୍ଦିର, ସେଇଠି ମୋ ଆଈର ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାରିଣୀ ମନ୍ଦିର। ତ ଆମେ ଏଇ ଆଗ ରାସ୍ତାରେ କ୍ରସ୍ କରିବୁ। ଆସିଲା ବେଳକୁ ଆଈ ଭୁଜା ଆଉ ବ୍ୟାଗ୍ ଜାମାପଟା ସବୁ ଭରିଦେଲେ। ତାପରେ ମୁଁ ସେଠୁ ଜାମାପଟା କାଢ଼ି ଗାଧେଇକି, ଆଉ ମାଉସୀ ବି ଯିବାର ଥିଲା, ସେଠୁ ମାଉସୀକୁ ନେଇ ଆମେ ପହଞ୍ଚି ସାରିଥିଲୁ ବାସନ୍ତୀ ନର୍ସିଂ ହୋମ୍ରେ। ଅଜା ଥିଲେ ଦୁଇ ତାଲାରେ। ଅଜାଙ୍କର ଅପରେସନ୍ ହେବାର ଥିଲା। ଆଉ ଏ ନର୍ସିଂ ହୋମ୍ରେ ମାନେ ଆଖି ଚିକିତ୍ସା ବି ହୁଏ। ଆପଣ ଆଖି ଚିକିତ୍ସା କରିବାର ଅଛି, ଆସନ୍ତୁ। ଆଉ ଆମେ ଜଲ୍ଦି ପଳେଇ ଆସିଥିଲୁ। ବହୁତ ମେଘ ବି ଉଠେଇଥିଲା। ମେଘ ଏବେ ମାନେ ବର୍ଷୁଛି, ବର୍ଷା ହେଉଛି। ଏବେ ଅଜାଙ୍କର ସାଲାଇନ୍ ଦିଆହେଇଥିଲା। ଆଉ ଏଠି ପେନ୍ କିଲର୍ ପଡ଼ିଛି। ଏଇ ଡ୍ରେସ୍ରେ ଅଜା ପିନ୍ଧିବେ ଏଇ ଡ୍ରେସ୍ଟି। ତାପରେ ସେଠୁ ଆମେ ଅପରେସନ୍ ଅଜାଙ୍କର ସରିଯାଇଥିଲା। ଅଜାଙ୍କୁ 3ଟା ବେଳେ ନେଇଥିଲେ, 3ଟା ବେଳେ ନେଇଥିଲେ। 4ଟା 4:30 ବେଳକୁ ଅପରେସନ୍ ସରିଯାଇଥିଲା। ମୁଁ ଦେଇ ପଳେଇ ଆସିଥିଲି ଆଈ ବାପଘର ଘରକୁ, ଏଇଠି ପାଖରେ। ସେଠି ମୋ ମାଉସୀ ତାର ଆଳୁ କାଟୁଥିଲେ। ତାପରେ ମୋ ଆଉ ଜଣେ ମାଉସୀ ମୋତେ ଭୋକ କରିଥିଲା, ମୋ ଭଉଣୀକୁ ଖୁଆଇଦେଲି। ତାପରେ ମୁଁ ବି ଖାଇ ଦେଇଥିଲି, ମୋତେ ବହୁତ ଭୋକ କରୁଥିଲା। ମାଉସୀ ତ ମୋତେ ଗୁଣ୍ଡେ ଗୁଣ୍ଡେ କରି ଖୁଆଇଦେଲେ। ତାଙ୍କର ଗୋଟେ ହାତ ମାନେ ପାରାଲିସିସ୍ ଅଛି, ଆଉ ଗୋଟେ ହାତରେ ଖୁଆଇଦେଲେ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରଖୁଛି, ଜୟ ଜଗନ୍ନାଥ, ଜୟ ହନୁମାନ।